ହେ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଜନକ ରାଜାକୁ ଯାଇ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ତେଣୁ ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ହାଲ କିଛି ନହେଲେ ମଲାବେଳେ ମୁଣ୍ଡ ପାଖରେ ବସି ବିପଦ ଭାଗବତ ପଢ଼ିବ, ପାଟି ଟିକେ ଗଙ୍ଗା ପାଣି ଦେବ, ଆଉ ଏ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ। ଖଣ୍ଡଗିରି ତ ସମସ୍ତଙ୍କର, ସବୁ କଳାକାରଙ୍କର ଉତ୍ସାହ ଥାଏ, ଆମେ ଖଣ୍ଡଗିରି ଯିବୁ। ପ୍ରଥମେ ଦର୍ଶକ ଦେବତାଙ୍କୁ ମୁଁ ଗୌର ଦାସ ପ୍ରଣାମ ଜଣାଉଛି। ଆପଣମାନଙ୍କ ଭଲ ପାଇବା ଏତେ ଭରପୁର ଭାବରେ ଗୌର ଦାସ ପ୍ରତି ଅଛି। ମୁଁ ଓଡ଼ିଶା ସାରା ତ ଦେଖୁଛି, ଖଣ୍ଡଗିରି ମେଳାରେ ବି ଦେଖିଲି ଦୀର୍ଘ 6 ଦିନ ଧରି ସେ ଗୋଟିଏ ନାଟକ ହାକୃଷ୍ଣ ବୋଲି ଯାଉ ଯିବ, 6000 7000 ଚେୟାର ପଡ଼ିଛି, ହାଉସଫୁଲ୍। ମୋତେ ଭାରି ଖୁସି ଲାଗୁଛି ଯେ ଲୋକଙ୍କର ଏତେ ଭଲ ପାଇବା ଗୌର ଦାସ ପ୍ରତି ଅଛି, ଶିବାନୀ ଗଣନାଟ୍ୟ ପ୍ରତି ଅଛି। ପୌରାଣିକ ନାଟକ ନୁହଁ, ପୁରାଣ କଥା। ସେଇ ଯେଉଁ ଆମ କଲଚର ସବୁ ହଜି ଯାଉଛି, କୋଲା ବାଉଁଶିଆ, ହଳ ନଙ୍ଗଳ, ପାଛିଆ, ଯେଉଁ ଆମର ଭାଗବତ ଗୀତା କଥା, ଏସବୁ ଆଜିକାଲି ପିଢ଼ି ପିଲାମାନେ ଜାଣିନାହାନ୍ତି। ତେଣୁ ଆମେ ଏ ନାଟକ ମାଧ୍ୟମରେ ପୁରୁଣା କଥା, ପୁରୁଣା ସ୍ମୃତିକୁ ନେଇ ଲେଖକ ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ବଳିଆ ସାର୍, ଆମର ଗୀତ ସଙ୍ଗୀତ ନିଗମ ମିଶ୍ର, ଗୀତ ସଙ୍ଗୀତ ଏକନ ସାର୍, ନୃତ୍ୟ ଭାଗି, ଏଇ ଯେଉଁ ସାର୍ମାନଙ୍କର ପ୍ରଚେଷ୍ଟା ଏବଂ ପ୍ରଯୋଜକ ସୁଶାନ୍ତ କୁମାର ଦାସ ଟୁନା ବାବୁ, ପ୍ରଦୀପ ବଳ ସାମନ୍ତ ଟୁଟୁ ବାବୁ, ଏମାନଙ୍କର ଆଶୀର୍ବାଦ, ମା ଯାତ୍ରା ମୌଳମଣି ଶିବାନୀ ଗଣନାଟ୍ୟର ମା ଶିବାନୀଙ୍କର ଆଶୀର୍ବାଦ, ଏ ସମସ୍ତଙ୍କର ଆଶୀର୍ବାଦରେ ନାଟକଟି ଆଜି ସମ୍ପୂର୍ଣ୍ଣ ଭାବରେ ଖଣ୍ଡଗିରି ମେଳାରେ ଏ ବର୍ଷ ପାଇଁ ସୁପରହିଟ୍ ହେଇଛି। ସେଥିପାଇଁ ଦର୍ଶକ ସମସ୍ତଙ୍କୁ ପ୍ରଣାମ ସହିତ ଧନ୍ୟବାଦ। ପ୍ରିୟ ତ ଅଧିକା ମିଳୁଛି ଯାତ୍ରାରେ, କିନ୍ତୁ ବର୍ତ୍ତମାନ କ'ଣ ଓଡ଼ିଶାରେ ହଲ୍ ନାହିଁ, ଫିଲ୍ମ ହଲ୍ ନାହିଁ। ତେଣୁ ଯେଉଁ ଆମର ଯେଉଁ ରାଜ୍ୟଟାରେ, ଓଡ଼ିଶା ରାଜ୍ୟରେ ଯଦି ଫିଲ୍ମ ହଲ୍ ନ ରହିବ, ୱେବ୍ ମାଧ୍ୟମରେ କେତେ ଜଣ ଦେଖୁଛନ୍ତି? ପଇସାଟା ସେତିକି ଇନକମ୍ ହେବା ଦରକାର। ସିରିଏଲ୍ କୁହନ୍ତୁ କି ଫିଲ୍ମ କୁହନ୍ତୁ, ଏସବୁ ଜିନିଷଟା ହେଉଛି। କିନ୍ତୁ ଯାତ୍ରାଟା ଲାଇଫ୍। ଆଉ ବିଶେଷ କରି ଯେଉଁ ମେଳା ମହୋତ୍ସବ ଚାଲୁଛି, ଭାଇଚାରା ପ୍ରେମ ପାଇଁ ସମସ୍ତଙ୍କ ଲକ୍ଷ୍ୟ ଥାଏ ଆମେ ମେଳା ବୁଲିବୁ, ଯାତ୍ରା ଦେଖିବୁ। ଆଉ ଧର 6 ମାସ କେଉଁ ସାଙ୍ଗ ସାଙ୍ଗରେ ଦେଖା ହେଇନାହିଁ, ହୁଏତ ସେ ଯାତ୍ରାରେ ସେମାନଙ୍କ ସହିତ ଦେଖା ହେଇଯାଏ। କେଉଁଠି କଣ୍ଟାକ୍ଟ ନମ୍ବର ନାହିଁ, କଣ୍ଟାକ୍ଟ ନମ୍ବର ଥିଲେ ବି କାର୍ଯ୍ୟବଶତଃ କଥା ହେଇନି, କିନ୍ତୁ ମେଳାରେ ଦେଖା ହେଇଯାଏ। ତେଣୁ ଯାତ୍ରାଟା ଗୋଟେ ଭାଇଚାରାର ପ୍ରେମ। ସମସ୍ତେ ଏଠି ବସି ଯାତ୍ରା ଦେଖନ୍ତି, ମା, ବାପା, ଭଉଣୀ। ଯାତ୍ରାକୁ ସମସ୍ତଙ୍କ ଭଲ ପାଇବା ଅଛି। ଯାତ୍ରା ଚାଲିଛି, ଚାଲିବ। ପାଉଣା ତ ଆମେ ସମସ୍ତେ ଯେତିକି ଯାହା ପାଉଛୁ ସବୁ ଖୁସି ଅଛୁ। ପାଉଣା ଅପେକ୍ଷା ପରିବେଶ। ଯଦି ମୁଁ ମୋ ଘରେ ଆମେ ତିନି ଭାଇ ଦୁଇ ପୁଅ, ବାପା ମା, ଆମେ ଯଦି ଗୋଟିଏ ମନ ନେଇ ନ ଚଳିପାରିବୁ, କଥା କଥାକେ ଝଗଡ଼ା ହବୁ, ତାହେଲେ ସେ ଘର କ'ଣ ଘର ରହିବ? ଘର ଭାଙ୍ଗିଯାଏ ନା ନାହିଁ? ସେମିତି ପରିବେଶଟା ପ୍ରଯୋଜକ, ପରିଚାଳକ, ମ୍ୟାନେଜମେଣ୍ଟ ଏବଂ କଳାକାର ସମସ୍ତଙ୍କର ମନ ଏକ ରହିବା ଦରକାର। ସେମିତି ଘର କରି ଛୋଟ ବଡ଼ ରହିଛି, କିନ୍ତୁ ତାକୁ ଯେମିତି ମ୍ୟାନେଜ କରି ହେଉଥିବ, ଏଇଟା ହେଉଛି ବଡ଼ କଥା।
ସାର୍, ଯାତ୍ରା ଡାଇଲଗ ପଦେ।
ହ୍ୟାଲୋ ଏ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଜନକ ରାଜାକୁ ଯାଇ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ତେଣୁ ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ହାଲ କିଛି ନହେଲେ ମଲାବେଳେ ମୁଣ୍ଡ ପାଖରେ ବସି ବିପଦ ଭାଗବତ ପଢ଼ିବ, ପାଟି ଟିକେ ଗଙ୍ଗା ପାଣି ଦେବ, ଆଉ ଏ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ। ଜୟ ଜଗନ୍ନାଥ, ନମସ୍କାର, ସମସ୍ତେ ଭଲ ରୁହନ୍ତୁ। ଆଉ ଗୋଟିଏ କଥା, ବାପା ମାଆକୁ ବୃଦ୍ଧାଶ୍ରମକୁ ପଠାନ୍ତୁନି। ଏଇଟା ସବୁ ମିଡ଼ିଆରେ ସବୁଥିରେ ମୁଁ ମେସେଜ ଦେଉଛି। ବାପା ମାଠୁ ବଡ଼ ଏ ଦୁନିଆରେ କେହି ନାହାନ୍ତି। ଆମେ ଭଗବାନଙ୍କୁ ଦେଖିନୁ, ଆମକୁ ଏ ଦୁନିଆକୁ ଯିଏ ଆଣିଛନ୍ତି ବାପା ମା। ମୁଁ ଆଜି ଯଦି ଗୌର ଦାସ, ସ୍ୱର୍ଗତ ଶ୍ରୀହରି ଦାସ, ସ୍ୱର୍ଗତ ମା ରାଧାରାଣୀ ଦାସଙ୍କ ପାଇଁ ମୁଁ ଗୌର ଦାସ। ତେଣୁ ଏତିକି ଅନୁରୋଧ, ବୃଦ୍ଧାଶ୍ରମ ହଟେଇ ଦିଅନ୍ତୁ ଆମ ରାଜ୍ୟରୁ, ଆମ ଦେଶରୁ। ବାପା ମାଙ୍କ ସେବା କରନ୍ତୁ। ଆମେରିକାରେ ଯଦି ବି ରୁହନ୍ତି, ବାପା ମାକୁ ସାଙ୍ଗରେ ନେଇଯାଆନ୍ତୁ, ଶେଷ ସମୟରେ ତାଙ୍କୁ ଖୁସି ଦିଅନ୍ତୁ, ଆପଣମାନେ ଖୁସିରେ ରହିବେ। ଜୟ ଜଗନ୍ନାଥ।